ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ହିରପାଲି ଗାଁରେ ପ୍ରଭାକର ଗୌଡ଼ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବି ଏବଂ ପୋଲସରା ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଥାନାକୁ ବିଜେଡି ଅଫିସ କରିବା, ଥାନା ଅଧିକାରୀଙ୍କ ବିରୋଧରେ ଓ ପ୍ରଭାକର ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ, ଥାନା ଅଧିକାରୀଙ୍କ ବଦଳି ଦାବି ନେଇ ବିଜେପି ପକ୍ଷରୁ ପୋଲସରା ଥାନା ଘେରାଉ କରାଯାଇଛି। ବିଜେଡି ଦଳରେ ସାମିଲ ନ ହେବାରୁ ଅଙ୍ଗନବାଡି ଗୃହ ନିର୍ମାଣ ଆଳରେ ରାଜନୈତିକ ଆକ୍ରୋଶ ରଖି ବିଜୁ ଜନତା ଦଳର କିଛି ଲୋକ ପ୍ରଭାକର ଗୌଡ଼ ଘର ଆଗରେ ପ୍ରାଚୀର ନିର୍ମାଣ କରିଥିଲେ। ଏହି ଘଟଣାକୁ ନେଇ ଲିଖିତ ଭାବେ ଥାନାରେ ଜଣାଇବା ସହ ବିଡିଓଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ପୋଲିସ ପ୍ରଭାକରଙ୍କୁ ସୁରକ୍ଷା ଦେଲା ନାହିଁ। ପ୍ରଭାକର ଗାଁକୁ ଫେରିବା ପରେ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ପ୍ରରୋଚନାରେ ବିଜେଡି ଗୁଣ୍ଡାମାନେ ସଂଘବଦ୍ଧ ଭାବେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିବା ବିଜେପି ନେତା କହିଛନ୍ତି। ଘଟଣା ଦିନ 7 ଜଣଙ୍କୁ ଗିରଫ କରିଥିବା ବେଳେ 8 ଦିନ ପରେ 302 ବଦଳରେ 304 ଧାରା ଅନୁଯାୟୀ କୋର୍ଟ ଚାଲାଣ କରାଯାଇଥିବା ଅଭିଯୋଗ ହୋଇଥିଲା। ପ୍ରଭାକର ଗୌଡ଼ଙ୍କୁ ଗାଁରେ ବାସନ୍ଦ କରାଯାଇଥିବା ବେଳେ ସେ ପୋଲିସରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କେସ୍ ରୁଜୁ କରିନଥିଲା କିମ୍ବା ବିଜେପି ଦଳ ସବୁ ଜାଣି ସୁଦ୍ଧା ପ୍ରଭାକର ପାଇଁ କିଛି କଲା ନାହିଁ, ଯାହାଫଳରେ ପ୍ରଭାକର ହତ୍ୟା ଭଳି ଘଟଣା ଘଟିଥିବା ଆଲୋଚନା ହେଉଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ।
ଭାରତୀୟ ଜନତା ପାର୍ଟି ଏମିତି ଏକ ଦଳ, ସାଧାରଣ ଲୋକଙ୍କ ସହିତ ରହିଛି। ଯେଉଁ ଚାଲିଥିବା ଅନ୍ୟାୟ ଅତ୍ୟାଚାର, ଏଠି ଯେଉଁ ଶାସକ ଦଳର ପ୍ରରୋଚନାରେ ସ୍ଥାନୀୟ ବିଧାୟକଙ୍କ ହାତବାରିସି ସାଜିଥିବା ପୋଲିସ ପ୍ରଶାସନଙ୍କ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟିର ଯୁଦ୍ଧମ ଦେହି ଡାକରା ଦେଇଛି। ଯଦି ଆଗାମୀ ଦିନରେ ପ୍ରଭାକର ଗୌଡ଼ ନୁହଁ, ପ୍ରଭାକର ଗୌଡ଼ ବା ଯେକୌଣସି ସାଧାରଣ ଲୋକଙ୍କୁ ମଧ୍ୟ ଯଦି ପୋଲିସ ପ୍ରଶାସନ ନ୍ୟାୟ ଦେବାରେ କୌଣସି ପାତର ଅନ୍ତର ନୀତି କରେ, ତାହେଲେ ଭାରତୀୟ ଜନତା ପାର୍ଟି ବିକ୍ଷୋଭ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ। ଆପଣମାନେ ଏବେ ଦେଖୁଛନ୍ତି, ଯେଉଁମାନେ ଶାସକ ଦଳରେ ରହିଛନ୍ତି, ବିଧାୟକଙ୍କର ବାହୁବଳ ଛତ୍ରଛାୟା ତଳେ ରହି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ଘଣ୍ଟ ଘୋଡ଼ାଇବାରେ ଆଜି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରୁଛି। ସାଧାରଣ ଲୋକ ଜନଜୀବନ ଆଜି ସାଧାରଣ ଜନତା ଅସୁରକ୍ଷିତ ମନେ କଲେଣି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ସଚେତନ କରିବା ପାଇଁ, ତାକୁ ସଜାଗ କରିବା ପାଇଁ ପୋଲିସ ପ୍ରଶାସନ ଯେଉଁ ନିଗଡ଼ ନିଦରେ ଶୋଇଛି, ଯେଉଁ ବିଜେଡ଼ିର ହାତବାରିସି ସାଜିଛି, ଗୁଣ୍ଡା ରାଜକୁ ଯେଉଁ ବର୍ତ୍ତମାନ ଘଣ୍ଟ ଘୋଡ଼ଉଛି, ତାରି ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଯୁଦ୍ଧମ ଦେହି ଡାକରା ଦେଇଛି। ଯେଉଁଦିନ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ମୌଳିକ ଅଧିକାର, ମୌଳିକ ତାଙ୍କର ଦାବି ଏବଂ ତାଙ୍କୁ ନ୍ୟାଯ୍ୟ ନ୍ୟାୟ ନ ମିଳେ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରିବ ଏବଂ ଡିଜିପିଙ୍କୁ ମଧ୍ୟ ଯାଇକରି ଏକ ପ୍ରତିନିଧି ଦଳ ଭେଟିବେ।
ସମୟ ଲାଇଭ୍।